ରାଜନେତାମାନେ ଯଦି ପାରୁଛନ୍ତି, କାରଣ ରାଜନୀତିରେ ତ ଗୋଟେ କେମିତି ସେମିତି ବୟସର ସୀମା ନାହିଁ, ବା ରାଜନୀତିରେ ସବୁ କାମ ଯେ ସେ ବଳ, ନିଜ ଶାରୀରିକ ବଳକୁ ନେଇକି ନୁହେଁ, ମାନସିକ କଥାକୁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ବର୍ତ୍ତମାନ ସ୍ଥିତିରେ 75 ବର୍ଷ ହେଇଗଲେ ଲୋକ ପ୍ରତ୍ୟକ୍ଷ ରାଜନୀତିରୁ ଅପସର ଯିବା ଉଚିତ। ଧର ରାଜ୍ୟସଭା ପାଇଁ ସେ ଯାଇପାରନ୍ତି, କୌଣସି କମିଟିରେ ଯାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ବା ପାର୍ଲାମେଣ୍ଟ ବା ଆସେମ୍ବଲି ନିର୍ବାଚନକୁ ଠାରୁ ଟିକେ ଦୂରେଇକି ରହିବା ଦରକାର ତାଙ୍କର ବୟସ ଦୃଷ୍ଟିରୁ। ଏଇଟା ବ୍ୟକ୍ତିଗତ ମତ। କିନ୍ତୁ ଦେଖାଯାଉଛି, ଧରି ନିଆଯାଉ କଂଗ୍ରେସ ପାର୍ଟିର ଯିଏ ସଭାପତି ବର୍ତ୍ତମାନ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ବୟସ 80 ଉପରକୁ, କିନ୍ତୁ ସେ ଭଲ କରୁଛନ୍ତି, ଆକ୍ଟିଭ ଅଛନ୍ତି। ଆମେ ଯଦି ଦେଖିବା ଶରଦ ପାୱାରଙ୍କୁ, ସିଏ ବି ଆକ୍ଟିଭ ଅଛନ୍ତି, ଭଲ ଆକ୍ଟିଭ ଅଛନ୍ତି, ଫାଇଟ୍ ଦେବା ପାଇଁ, ସାମ୍ନା କରିବା ପାଇଁ ମଧ୍ୟ ରହିଛନ୍ତି ଅନେକ ଲୋକ। ମୋରାରଜୀ ଭାଇ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ବୟସ ବହୁତ ଅଧିକ ହେଇଯାଇଥିଲା, 80 ଉପରେ ହେଇଥିଲା। ତେଣୁ ଏସବୁ କଥା ମଧ୍ୟ ଆମ ଅତୀତରେ କଂଗ୍ରେସ ଭିତରେ ଦେଖିଛୁ। ତେଣୁ ସବୁକୁ ବିଚାର କଲେ, ଏପରିକି ମହାତ୍ମା ଗାନ୍ଧୀଙ୍କର ବୟସକୁ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ବୟସରେ ସିଏ ବୁଲୁଥିଲେ, ଭାରତ ବୁଲୁଥିଲେ, ସେ ସମୟ ବୋଲି ଆମେ ଭାବୁଥିଲେ, କିନ୍ତୁ ସେ ସମୟରେ ବହୁତ ସାଂଘାତିକ ଭାବରେ ସେ ସାଧାରଣ 42 ମସିହା, 1942 ମସିହାରୁ ସେ ସାଂଘାତିକ ଭାବରେ ସାମ୍ନା କରୁଥିଲେ ସରକାରର। ତେଣୁ ବୟସ ରାଜନୀତି କ୍ଷେତ୍ରରେ ସେ ଦୃଷ୍ଟିରୁ ଲଢ଼େଇ କରିବା ପାଇଁ, ସଂଘର୍ଷ କରିବା ପାଇଁ, ଜୟପ୍ରକାଶ ନାରାୟଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲଢ଼େଇ କରିବା ପାଇଁକି ବୟସ ବାଧକ ହେଇନାହିଁ। କିନ୍ତୁ ଲଢ଼ିବା ପାଇଁକି ଏ ଯେଉଁ MLA, MP ଏସବୁ ଲଢ଼ିବା ପାଇଁକି ହେଲେ ତାକୁ ଯେଉଁ ପରିଶ୍ରମ କରିବା କଥା, ଯେଉଁ ଶାରୀରିକ ପରିଶ୍ରମ କରିବା କଥା, ସେ କଥାଟାରେ ମୁଁ ତ ଭାବୁଛି ଯେ ବୟସ ଟିକେ ଅତ୍ୟଧିକ ହେଇଗଲେ ତାଙ୍କ ଉପରେ ଟିକେ ଚାପ ପଡ଼େ, ମଣିଷ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଉପରେ ଚାପ ପଡ଼ିବ। ସେ ଦୃଷ୍ଟିରୁ ରାଜନୀତିର ବିଭିନ୍ନ ଦିଗ ଅଛି, ଭାଗ ଅଛି। ସେ ଏଇ ଭାଗ ଗୁଡ଼ିକୁ, ଯେଉଁ ଭାଗ ଗୁଡ଼ିକୁ ସେ ଆପଣେଇବେ, ସେ ବିଦ୍ରୋହର ଭାଗ ଆପଣେଇବେ, ଯେଉଁଠି ଯାହାକୁ ନବକୃଷ୍ଣ ଚୌଧୁରୀ ଆପଣେଇଥିଲେ, ଯାହାକୁ ଜୟପ୍ରକାଶ ନାରାୟଣ ଆପଣେଇଥିଲେ, ସେ ଦିଗ ଗୁଡ଼ିକୁ ସେ ଆପଣେଇବେ ଏବଂ ହେବ। କିନ୍ତୁ ଅନେକ ଲୋକ ମଧ୍ୟ 80 ବର୍ଷର ଉତ୍ତରରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଭଲ କରୁଛନ୍ତି, ଆସୁଛନ୍ତି। ଆମେ ସେଇଟା ବି ଲକ୍ଷ୍ୟ କରୁଛେ। ସେଥିପାଇଁ ଗୋଟେ ଏକ ମିଲିୟନ ଡଲାର କୋଶ୍ଚିନ୍ ଏଇ ରହିଗଲାଣି।